ବରେଣ୍ୟ ବିଚାରକ ମଣ୍ଡଳୀ ତଥା ମୋର ଉପସ୍ଥିତ ମୋର ପ୍ରତିଦ୍ୱନ୍ଦ୍ୱୀଗଣ, ଆଜିର ଆଲୋଚ୍ୟ ବିଷୟ ଭାରତରେ କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହୋଇଛି କି? ମୁଁ କହିବି ନା। 1947 ମସିହା ଅଗଷ୍ଟ 15 ତାରିଖରେ ଯେଉଁ ଗଣତନ୍ତ୍ର ଶିଶୁର ଜନ୍ମ ଲାଭ ହୋଇଥିଲା, 1950 ମସିହା ଜାନୁଆରୀ 26 ତାରିଖରେ ତାର ଜନ୍ମ ସଂସ୍କାର ହୋଇଥିଲା। କିନ୍ତୁ ଘୋର ପରିତାପର ବିଷୟ ଏହିକି ଯେ ଆଜି ଯୌବନଦୀପ୍ତ ଗଣତନ୍ତ୍ରରେ ଗଣଠାରୁ ଦୂରେଇ ଯାଇଛି। ଯେଉଁ ଏକଦା ଗଣତନ୍ତ୍ରର ସଂଜ୍ଞା ଦେବାକୁ ଯାଇ ଆବ୍ରାହମ ଲିଙ୍କନ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହା କେତେ ଦୂର ଲୋକାଭିମୁଖୀ ହୋଇଛି, ତାହା ଆପଣମାନେ ବିଚାର କରିବେ। ଆକୁମାରୀ ହିମାଚଳ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଆଜି ଜାତି, ଧର୍ମ, ବର୍ଣ୍ଣ, ଭାଷା ତଥା ପ୍ରାଦେଶିକ ସୀମାରେଖାକୁ ନେଇ ଯେଉଁ ସବୁ ସଂଘର୍ଷ ମୁଣ୍ଡ ଟେକୁଛି, ତାକୁ ଦେଖିଲେ ଲାଗୁଛି ଯେ ଭାରତରେ ଗଣତନ୍ତ୍ର ବହୁମାତ୍ରାରେ ବିଫଳ ହୋଇଛି। ଆଜି କେଉଁଠି ଭାଷାକୁ ନେଇ ରାଜନୀତିକ ଝଡ଼ଝଞ୍ଜା ତ କେଉଁଠି ସୀମାରେଖାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରର ମାନ୍ୟତା ଦିଆଯାଇଥିଲେ ମଧ୍ୟ ଆଜି ମଧ୍ୟ ହିନ୍ଦୁ ଓ ମୁସଲମାନ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଲାଗୁଛି। ପୁନଶ୍ଚ ଆଜି ଭାଷା ସଙ୍କଟ ଅତି ଉତ୍କଟ ରୂପ ଧାରଣ କରିଛି। ହିନ୍ଦୀ ଭାଷାକୁ ନେଇ ବିଗତ କିଛି ବର୍ଷ ହେଲା ଉତ୍ତେଜନା ଲାଗି ରହିଛି। କେତେକ ଦକ୍ଷିଣର ନ୍ୟସ୍ତ ସ୍ୱାସ୍ଥ୍ୟଗୋଷ୍ଠୀ କହୁଛନ୍ତି ଯେ ହିନ୍ଦୀକୁ ରାଷ୍ଟ୍ରଭାଷା ମାନ୍ୟତା ଦିଆଗଲେ ସେମାନେ ସଂଯୁକ୍ତ ଭାରତୀୟ ରାଷ୍ଟ୍ରସଂଘରୁ ଅଲଗା ହୋଇଯିବେ। 1966 ମସିହାର ପଞ୍ଜାବ ହରିୟାଣା ବିଭାଜନ, ହିମାଚଳ ପ୍ରଦେଶ ଉତ୍ତରପ୍ରଦେଶ ବିଭାଜନ, ଅକାଳୀ ସମସ୍ୟା, ଆସାମ ସମସ୍ୟା, ଏସବୁ ଗଣତନ୍ତ୍ରର ବିଫଳତାକୁ ପ୍ରତିପାଦିତ କରୁଛି। ଆଜି କାଶ୍ମୀର ସମସ୍ୟା ଭାରତରେ ଏକ ଗୁରୁତର ସମସ୍ୟା ସୃଷ୍ଟି କରିଛି। ଭାରତରେ ଗଣତନ୍ତ୍ର ଶାସନର ପ୍ରତିଷ୍ଠିତ ହେବା ସତ୍ତ୍ୱେ କାଶ୍ମୀରର 370 ଧାରାର ଉଚ୍ଛେଦ କରାଯାଇ ନାହିଁ। ଏହା କେତେ ଦୂର ସଫଳ ଗଣତନ୍ତ୍ରର ପରିଚାୟକ? ଆଜି ଉତ୍ତରପ୍ରଦେଶ ଓ ବିହାରରେ ଜାତିଆଣ ମନୋଭାବ ନେଇ ଯେଉଁ ନିର୍ବାଚନ ହେଉଛି ଏବଂ ସେଥିରେ ଯେଉଁ ଜାତିଗତ ହିଂସା ଦେଖାଯାଉଛି, ତାହା କ'ଣ ସଫଳ ଗଣତନ୍ତ୍ରର ପରିଚାୟକ? ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, କେରଳ ପ୍ରଭୃତି ରାଜ୍ୟରେ ଦେଖାଯାଉଥିବା ଅନ୍ତର୍ବିପ୍ଳବ ଗଣତନ୍ତ୍ର ପ୍ରତି ସତର୍କ ଘଣ୍ଟି ସୃଷ୍ଟି କରିଛି। ଆଜି ସଂସ୍କୃତି ହେଉଛି ଦେଶର ଆତ୍ମା ସ୍ୱରୂପ। ଆଜି ଗଣତାନ୍ତ୍ରିକ ବିଚାରଧାରାକୁ ନେଇ ଯେଉଁ ସଂସ୍କୃତିକୁ ନଷ୍ଟ କରିବାର ଉଦ୍ୟମ ଚାଲିଛି, ତାହା ହିଁ ଭାରତର ବିଫଳ ଗଣତନ୍ତ୍ରକୁ ଦର୍ଶାଉଛି। ଗୋଟିଏ ଦେଶର ଗଣତନ୍ତ୍ର ଶାସନ ହେଲେ ଏହାର ଜନସାଧାରଣ ତଥା ଜନସାଧାରଣଙ୍କ ଶାସନ ପଦ୍ଧତି ଭିତରେ ଏବଂ ରାଜନୀତିକ ନେତାଙ୍କ ମଧ୍ୟରେ ଘନିଷ୍ଠ ସମ୍ବନ୍ଧ ଥାଏ। କିନ୍ତୁ ଭାରତର ଜନସାଧାରଣ ରାଜନୀତିକ ସମ୍ବନ୍ଧରେ ଅବହିତ ନୁହନ୍ତି ଏବଂ ଭାରତର ରାଜନୀତିକ ନେତାମାନେ ନିର୍ବାଚନ ସମୟରେ ସେମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୁଲାଇଥାନ୍ତି। ତେଣୁ ଏସବୁ ଦେଖିଲେ ମନେ ହୁଏ ଯେ ଭାରତର ନେତା ଏବଂ ଜନତାଙ୍କ ସମ୍ପର୍କ କେବଳ ଭୋଟ ଦ୍ୱାରା, ଭୋଟ ବିନା ଅନ୍ୟ ସବୁ ସମୟରେ ସେମାନଙ୍କ ସମ୍ପର୍କ ଅତି କ୍ଷୀଣ। ଆଜି ଭାରତୀୟ ଉଚ୍ଚ ଶ୍ରେଣୀର କର୍ମଚାରୀମାନେ ନିଜକୁ ସ୍ୱତନ୍ତ୍ର ଶ୍ରେଣୀର ମନେ କରୁଥିବାରୁ ସେମାନଙ୍କର ଜନସାଧାରଣଙ୍କ ସହିତ ସମ୍ପର୍କ କମିଯାଉଛି। ଆଜି ପୁଲିସ ଜନତାର ବନ୍ଧୁ ନ ସାଜି ରାଜନେତାମାନଙ୍କର ହାତ ବାରିସି ସାଜିଛି। ଏପରି ସ୍ଥଳରେ ଭାରତରେ ଗଣତନ୍ତ୍ର କେତେ ଦୂର ସଫଳ ହୋଇଛି? କୌଣସି ଦେଶର ଗଣତନ୍ତ୍ର ସେତେବେଳେ ସଫଳ ହୁଏ ଯେତେବେଳେ ଦେଶର ଲୋକମାନଙ୍କର ଜାତୀୟ ଚରିତ୍ର ସମୃଦ୍ଧ ହୁଏ। ଆଉ ଆଜି ଯେଉଁ ଦେଶର ଜନତା ନୋଟ ବଦଳରେ ଭୋଟ ଦିଅନ୍ତି, ମାନ୍ୟବର ବିଚାରକ ମଣ୍ଡଳୀ, ଆପଣମାନେ ହିଁ ବିଚାର କରନ୍ତୁ, ସେ ଦେଶର ଜାତୀୟ ଚରିତ୍ର କେତେ ସମୃଦ୍ଧ ଆଉ ସେ ଦେଶରେ ଗଣତନ୍ତ୍ର କେତେ ସଫଳ। ରାଜନୈତିକ ଦଳମାନଙ୍କ ଉପରେ ମଧ୍ୟ ଗଣତନ୍ତ୍ରର ସଫଳତା ନିର୍ଭର କରେ। କିନ୍ତୁ ଆଜି ଭାରତୀୟ ରାଜନୀତିରେ କେବଳ ଶାସକ ଦଳ ଆଉ ବିରୋଧୀ ଦଳ ମଧ୍ୟରେ କାଦୁଅ ଫୋପାଡ଼ିବା ନୀତି ଚାଲିଛି। ଆଜି ଗଣତନ୍ତ୍ରରେ ନାନା ଦଳର ସୃଷ୍ଟି ହୋଇ ଗଣତନ୍ତ୍ରକୁ ଏକ କୁହେଳିକା ମଧ୍ୟକୁ ଟାଣି ନେଇଛନ୍ତି। ନେତାମାନଙ୍କର ବାର ବାର ଦଳ ବଦଳ ଦେଶର ନୈତିକତାକୁ କ୍ଷୁଣ୍ଣ କରୁଥିଲା ବେଳେ ବର୍ତ୍ତମାନ ଏହା ଗଣତନ୍ତ୍ରକୁ ବିଡ଼ମ୍ବିତ କରୁଛି। ପୁନଶ୍ଚ ନିର୍ବାଚନ ସମୟରେ ଆପଣ ଦେଖିବେ ଯେ କେଉଁଠି ଜନତାଙ୍କ ସ୍ୱରକୁ ଦବାଇ ଦେବା ପାଇଁ ଇଭିଏମ୍ ପୋଡ଼ି ଦିଆଯାଉଛି ତ ପୁନଶ୍ଚ କେଉଁଠି ସେମାନଙ୍କୁ ବଳ ପ୍ରୟୋଗ କରି ଭୋଟଦାନରୁ ବିରତ କରାଯାଉଛି। ଆଜି ନିର୍ବାଚନରେ ମଦ, ମାଂସ, ପ୍ରତିପତ୍ତି, କ୍ଷମତା ଏକ ଅଙ୍ଗ ପାଲଟିଛି। ଆଜିର ନିର୍ବାଚନ ସମୟରେ ନିର୍ବାଚନୀ ହିଂସା ଦେଶର ଗଣତନ୍ତ୍ରର ବିଫଳତାକୁ ପ୍ରତିପାଦିତ କରୁଛି। ଆଜି ଦେଶରେ ସୀମାପାର ସଂଘର୍ଷ, ରାଜନୈତିକ ସନ୍ତ୍ରାସବାଦ ଛଡ଼ା ନକ୍ସଲ ସମସ୍ୟା, ଭାରତୀୟମାନଙ୍କର ଜାତୀୟତାର ଅଭାବ, ଭାରତୀୟମାନଙ୍କର ସୁବିଧାବାଦୀ ମନୋବୃତ୍ତି ଆଦି ଦେଶର ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ରୂପରେ ବିଫଳ କରିଛି। ଯେଉଁ ଦେଶରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ, ସେହି ଦେଶର 2.5 ବର୍ଷର ଶିଶୁକନ୍ୟାଟିଏ ମଧ୍ୟ ଆଜି ସୁରକ୍ଷିତ ନାହିଁ। ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ଥିବା ସତ୍ତ୍ୱେ ଆଜି ଦେଶରେ ଦୁର୍ନୀତି ଚାଲିଛି। ଦର୍ଶକ ବନ୍ଧୁ, ଗଣତନ୍ତ୍ର ଯେ ସମସ୍ତ ଶାସନ ମଧ୍ୟରେ ସର୍ବଶ୍ରେଷ୍ଠ, ଏଥିରେ ଦ୍ୱିମତର କୌଣସି କାରଣ ନାହିଁ। କିନ୍ତୁ ଭାରତର ଅଶିକ୍ଷା, ଦାରିଦ୍ର୍ୟ, ଜାତୀୟତାର ଅଭାବ, ଜନସଚେତନତାର ଅଭାବ ହିଁ ଭାରତରେ ଗଣତନ୍ତ୍ରକୁ ବିଫଳ କରିଛି। ତେଣୁ ଆସନ୍ତୁ ଆଜି ଆମେ ସମସ୍ତେ ଶପଥ ନେବା ଯେ ଆମେ ସମସ୍ତେ ଏହି ଜାତିଆଣ ମନୋଭାବ, ବ୍ୟକ୍ତିଗତ ସ୍ୱାର୍ଥ, ଦଳୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଏକ ଗଣତନ୍ତ୍ରକୁ ସଫଳ କରିବା ଦିଗରେ ଆମେ ସମସ୍ତେ ଆଗେଇ ଆସିବା। କାରଣ କଥାରେ ପରା ଅଛି, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।